Hello, welcome back to my new vlog. ଆଜି ବ୍ଲଗ୍ରେ ଡେ 3ର ଭିଡ଼ିଓ। ଡେ 3ରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଚାଲନ୍ତୁ।
ଘଣ୍ଟ ଘଣ୍ଟାର ପବିତ୍ର ଧ୍ୱନି, ଅଗରୁ ଚନ୍ଦନର ମହମହ ବାସ୍ନା ଆଉ ଆଲୋକମାଳା ସତେ ଯେମିତି ଆମକୁ ଟାଣି ଆଣିଥିଲା ଏଠାକୁ। ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପରେ। ଅଯୋଧ୍ୟା ରାମ ମନ୍ଦିରର ଅବିକଳ ତୋରଣ ହୋଇଥିଲା। ମଣ୍ଡପ ଭିତରର ଦୃଶ୍ୟ ମଧ୍ୟ ବେଶ ଆକର୍ଷଣୀୟ ଥିଲା, କାରଣ ଶୃଙ୍ଖଳିତ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦେଇ ପୁରୁଷ ଏବଂ ମହିଳା ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ବି କରାଯାଇଥିଲା। ତା ସହିତ ଏ ମଣ୍ଡପର ପଛପଟକୁ ଟିକେ ଦେଖିଲେ ମୀନା ବଜାର ଦେଖିବାକୁ ମିଳିଥିଲା, ଯେଉଁଥିରେ ଘର କରଣା ଜିନିଷଠୁ ଆରମ୍ଭ କରି ସବୁ କିଛି, ଖାଇବା ଷ୍ଟଲ୍ ବି ଥିଲା। ଏଥିସହ ବିଭିନ୍ନ ଦୋଳି ମଧ୍ୟ ଏଠାରେ ରହିଥିଲା। ତଥାପି ଆମେ ବସିପାରିଲୁନି ଏ ଦୋଳିରେ ଏ ଭିଡ଼ ଭିତରେ। ଦେଖିବା ଆମେ ଦୋଳିରେ ବସିଲୁ କି ନାହିଁ। ପୁଣି ବାହାରିଲୁ ଆଉ ଏକ ମଣ୍ଡପ, ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ। ଭିଡ଼ ଭିତରେ ବସି ତୋରଣ ଦେଖି ହେଉନଥିବାରୁ ଓଭରବ୍ରିଜ ଉପରେ ଗାଡ଼ି ଚାଳକମାନେ ଟିକିଏ ରହିଯାଇ ଫଟୋ ଉଠାଉଥିଲେ। ପ୍ରବଳ ଭିଡ଼, ପ୍ରବଳ ଗହଳି। ତା ଭିତରେ ବି ଆମେ ଚାଲିଲୁ ମଣ୍ଡପ ନିକଟକୁ, କାରଣ ଭିଡ଼ ଭିତରେ ସେ ବାଉଁଶ ପାତ ଆଉ ଆଇସ୍କ୍ରିମ୍ ଷ୍ଟିକ୍ରେ ତିଆରି ଅକ୍ଷରଧାମ ମଡେଲ ଆମକୁ ଆକର୍ଷିତ କରିଥିଲା। ଦିଲ୍ଲୀର ଅକ୍ଷରଧାମ ମନ୍ଦିରର ଅବିକଳ ନକଲ ନିର୍ମାଣ କରାଯାଇଥିଲା। ବାଉଁଶ ପାତ ଓ ଆଇସ୍କ୍ରିମ୍ ଚାମଚ ବ୍ୟବହାର କରି ଅକ୍ଷରଧାମକୁ ରୂପ ଦିଆଯାଇ ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି ତୋରଣ ପ୍ରସ୍ତୁତ କରାଯାଇଥିଲା। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼ରେ ପୂଜା ପାଉଥିଲେ ମା ଦୁର୍ଗା। 30ରୁ 40 ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା ଏହି ଅକ୍ଷରଧାମ ନିର୍ମାଣ ପାଇଁ। ଆଉ ଏହାର ଉଚ୍ଚତା ଜାଣିଛନ୍ତି? 65 ଫୁଟ ଥିବାବେଳେ ଓସାର ରହିଥିଲା 120 ଫୁଟ। ନିଖୁଣ ଢଙ୍ଗରେ ତୋରଣ ପ୍ରସ୍ତୁତ କରିବା ପାଇଁ ପ୍ରାୟ 2 ମାସ ପୂର୍ବରୁ ଏଠାରେ ନିୟୋଜିତ ହୋଇଥିଲେ ପଶ୍ଚିମବଙ୍ଗର ପାଖାପାଖି 70 ଜଣ ଦକ୍ଷ କାରିଗର। ଆଉ ତାପରେ ଯେଉଁ ଅଫସୋସ ରହିଯାଇଥିଲା, ଦୋଳିରେ ବସି ପାରିନଥିଲୁ। ମନରେ ବହୁତ ଦୁଃଖ ଥିଲା, କାରଣ 2 ବର୍ଷ ପରେ କୋଭିଡ ଯାଇଛି, 2 ବର୍ଷ ପରେ ମେଳା ଗଲୁ, କିନ୍ତୁ ଦୋଳିରେ ବସି ପାରିନଥିଲୁ। ଫାଇନାଲି ଆମେ ଦୋଳିରେ ବସିଲୁ ଆଉ ଏ ମେଳାରେ ଭରପୁର ମଜା କଲୁ। ଟିକେଟ କାଉଣ୍ଟରରୁ ସେ ଟିକେଟ କରିଲେ ଆଉ ତାପରେ ଆମେ ଦୋଳିରେ ବସିଲୁ, କାଫି ଏନ୍ଜୟ କରିଲୁ। ମୀନା ବଜାର, ଦୋଳି, ବିଭିନ୍ନ ସୁସ୍ୱାଦ ଖାଦ୍ୟର ମଜା ବି ନେଲୁ ଆମେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା କୁହନ୍ତୁ, ନାମୀ ଦାମୀ କଳାକାରକୁ ଏଠାରେ ଅଣାଯାଇଥିଲା ଆଉ ଏକଦମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିଲା। ଆଉ ସେଥିରେ ଆମେ ମଧ୍ୟ ଖୁବ୍ ଏନ୍ଜୟ କଲୁ। ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଏବଂ ତା ସହିତ ସବସ୍କ୍ରାଇବ୍ କରିବାକୁ କେହି ଭୁଲନ୍ତୁ ନାହିଁ।